ଦୁର୍ଗାଙ୍କ କବଚ। ଆଉ ଏ ଦୁର୍ଗାଙ୍କ କବଚ ତତେ ସବୁ ବିପଦରୁ ରକ୍ଷା କରିବ।
ଶେଷ ରାତି ଆଣିଛି ଖୋଜି ନିଖୋଜ ତିଥି।
ହଁ ଭାଇ, କ'ଣ କରୁଛ ଭାଇ?
କ'ଣ କରିବା ଭାଇ, ନମସ୍କାର। ତ ବସିକି ଏଠି ଭୂତ ସିନେମା ଆମର ଚାଲିଛି ଯେ କ'ଣ ଦରକାର କ'ଣ ନାହିଁ, ଖାଲି ଗେଟଅପ୍ ଚେଞ୍ଜ ହେଉଛି, ହ୍ୱାଇଟ୍ ଲାଗୁଛି, ତା ଦେହରେ ରେଡ଼୍ ଲାଗୁଛି, ସବୁ ଲାଗୁଛି। ହିରୋ ହିରୋଇନଙ୍କର ଗେଟଅପ୍ ବି ଚେଞ୍ଜ ହେଉଛି, କ'ଣ କରିବା?
ଆମ ସିନେମାର ଷ୍ଟୋରି ବହୁତ ଭଲ ଷ୍ଟୋରି। ଆଜି ହେଇଗଲା 13ରୁ ସୁଟିଂ ଆରମ୍ଭ ହେଇଛି ଏବଂ ପୁରା ଚାଲିଛି କଣ୍ଟିନ୍ୟୁ, ବନ୍ଦ ନାହିଁ। ଆଉ ବହୁତ ଭଲ ଷ୍ଟୋରି ଆଉ ଭଲ ଭଲ ଜାଗାରେ ବି ସୁଟିଂ ହେଇଛି। ଆର୍ଟିଷ୍ଟ ବି ସବୁ ସିନିୟର ଆର୍ଟିଷ୍ଟ ଅଛନ୍ତି। ଦେବାଶିଷ ଭାଇ ଗୋଟେ ଅଲଗା ଗେଟଅପ୍ରେ ଆସୁଛନ୍ତି, ପ୍ଲସ୍ ରିୟା ମ୍ୟାଡ଼ାମ୍ ହେରିକା ଅଛନ୍ତି, ଭଲ। ଏ ପିକ୍ଚରରେ ଗେଟଅପ୍ ଗୁଡ଼ା ଅଛି, ସମସ୍ତଙ୍କର ବିଭିନ୍ନ ଭେରାଇଟିର ଗେଟଅପ୍। ତାପରେ ଦେବାଶିଷ ଭାଇଙ୍କର ସେ ଗୋଟେ ଅଲଗା ଚରିତ୍ର, ଅଲଗା ଗେଟଅପ୍ ପୁରା। ସେ 3 ଘଣ୍ଟା 3.5 ଘଣ୍ଟା ଲାଗୁଛି। ଆଉ ସେ ଗେଟଅପ୍ଟା ଏତେ ଭଲ ଲାଗୁଛି, ଅଡ଼ିଏନ୍ସକୁ ବି ଭଲ ଲାଗିବ, ବହୁତ ଭଲ ଲାଗିବ। ଆଉ ଭଲ ଷ୍ଟୋରି, ଭଲ ପିକ୍ଚର। ଆପଣମାନେ ସମସ୍ତେ ଆସିକି ଏଇ ପିକ୍ଚରଟି ଦେଖିବେ।
ମୋ ନାଁ ମାମା। ମୁଁ ଏଇ ସିନେମାର ହେୟାର ଷ୍ଟାଇଲ୍ କାମ କରୁଛି। ଏଇ ପିକ୍ଚର କାମ କରି ତ ମୋତେ ବହୁତ ସବୁଠୁ ଭଲ ଲାଗୁଛି। ପ୍ରଥମ କଥା ହେଲା, ଏଇ ପିକ୍ଚର ଦେବାଶିଷ ଭାଇ ଗୋଟେ ଭଲ ଗେଟଅପ୍ ନେଉଛନ୍ତି। ସେଇଟା ତ ମୁଁ କେବେ କାହାକୁ ସେ ଗେଟଅପ୍ ଦେଇନଥିଲି। ଫାର୍ଷ୍ଟ ଟାଇମ୍ ଏଇ ଗେଟଅପ୍ ଦେଉଛି ଦେବାଶିଷ ଭାଇଙ୍କୁ। କିନ୍ତୁ ଏଇଟା ରିୟା ଦିଦିଙ୍କ ସହିତ ମୁଁ କାମ କରିବାର ଏଇଟା 5 ନମ୍ବର। ତାଙ୍କ ସହିତ ମୋର ଲଗାତାର କାମ ଚାଲୁଛି ତାପରେ ତାପରେ। କିନ୍ତୁ ପୁରୁଣା ଆର୍ଟିଷ୍ଟ ତ ମୋ ସାମ୍ନାରେ କେହି ପଡ଼ିନଥିଲେ। କେବଳ ମହାସୀତା ଅପାଙ୍କ ସହିତ ମୁଁ କରିଛି, ଟିକି ଅପାଙ୍କ ସହିତ କରିଛି। ତାପରେ ଏବେକା ଇଣ୍ଡଷ୍ଟ୍ରିରେ ଯେତିକି ନୂଆ ହଉ ଆଉ ଯିଏ ବି ସବୁ ଅଛନ୍ତି, ତାଙ୍କ ସହିତ ମୁଁ ସମସ୍ତଙ୍କ ସହିତ କାମ କରିସାରିଛି ଅଲରେଡ଼ି।
ନମସ୍କାର। ଆଜିର ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ସିନ୍ ହେଉଛି ଶେଷ ମୁଭିରୁ। ତ ସେଇ ସିନ୍ଟା ଚାଲିଛି ଆଜି। ସୁଟିଂ ଲେଟ୍ ନାଇଟ୍ ହେଲାଣି। ସମସ୍ତେ ପୁରା ଟିମ୍ ମେମ୍ବର ବହୁତ ପରିଶ୍ରମ କରୁଛନ୍ତି। ଡିଓପିରୁ ନେଇକିନା ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ଭୋକ ଶୋଷରେ ରହିକିନା ଟୋଟାଲ ସୁଟ୍ ସିନ୍ ଚାଲିଛି ଏବେ। ଅନୁଭୂତି ମୁଁ ଏବେ ମାନେ ହସିବି କି କାନ୍ଦିବି ବୁଝିପାରୁନି। Special thanks to director sir ଆଉ ଯିଏ ଲେଖିଛନ୍ତି ତାଙ୍କୁ ବି, ଶଶାଙ୍କ ଭାଇଙ୍କୁ ବି। ସୋ ମୋତେ ବହୁତ ବଢ଼ିଆ ଲାଗୁଛି ଏଇ କ୍ୟାରେକ୍ଟର ପ୍ଲେ କରି। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଯେମିତି ମୁଁ ଆପଣଙ୍କୁ ବାରମ୍ବାର ଗୋଟେ ଜିନିଷ କହିଚାଲିଛି କି ଏଇଟା ହେଉଛି ଗୋଟେ ସସ୍ପେନ୍ସ ମୁଭି। ତ ସସ୍ପେନ୍ସ ମୁଭିରେ ବହୁତ ଇଣ୍ଟରେଷ୍ଟିଂ ଟିମ୍କୁ ନେଇକିନା ଏଇଟା ପୁରା କ୍ରିଏଟ୍ ହେଉଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ କି କେତେ ହାର୍ଡ଼ୱାର୍କ ହେଇଛି। ସମସ୍ତେ ମାନେ not only artist କି not only DOP କି ଡାଇରେକ୍ଟର, ସବୁ ଟିମ୍ରେ ଜଣେ ଜଣେ ସିଙ୍ଗଲ ସିଙ୍ଗଲ ପର୍ସନ୍ ସମସ୍ତେ ଏଠି ବହୁତ ପରିଶ୍ରମ କରିଛନ୍ତି।